ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲରେ ଆଜି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଗୋଟେ ରେସିପିଜ୍ ନେଇକି ଆସିଛି, ଓଡ଼ିଶାର ଷ୍ଟ୍ରିଟ୍ ଫୁଡ଼୍ ଆଳୁଚପର ରେସିପି। ଆଳୁଚପର ମାର୍କେଟରେ ଆଳୁଚପ ଆମକୁ କିଣିକି ଖାଇବାକୁ ବହୁତ ଭଲ ଲାଗେ, ହେଲେ ଘରେ ଠିକ୍ ସେହିପରି କ୍ରିସ୍ପି ଏବଂ ହାଲକା ଫୁଲକା ମସଲାଦାର ଆଳୁଚପ କେମିତି ତିଆରି କରିବେ, ତା'ର ସବୁ ପ୍ରକାର ରେସିପିଟି, ସବୁ ପ୍ରକାର ସିକ୍ରେଟ୍ ଫର୍ମୁଲା ସହିତ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ ସେୟାର କରିବି ଆଜି ସେଇ ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଳୁଚପ ତିଆରି କରିବା ପାଇଁ ଆମେ ଗୋଟେ ବେସନର ଗୋଟେ ଆଣ ପ୍ରସ୍ତୁତ କରିବା ବା ଗୋଟେ ବ୍ୟାଟର ତିଆରି କରିବା। ସେଥିପାଇଁ ମୁଁ 1.5 କପ୍ରୁ 2 କପ୍ ଭିତରେ ବେସନ ନେଇଛି। ଆପଣ ଆଳୁର ପରିମାଣ ଅନୁସାରେ ବେସନ ନେବେ। ମୁଁ 2 କପ୍ ନେଲି ବେସନ। ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ନେଇଯିବେ, ନେଇକି ପକାଇଦେବେ, ତାହେଲେ ଆଳୁଚପ ଖାଇଲା ବେଳେ ତା'ର ଟେଷ୍ଟ ଭଲ ଆସିବ ଆଉ ପେଟ ବି ଜମା ଖରାପ ହେବନି। ଜୁଆଣି ପକାଇ ସାରିଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବେଶୀ ଏଟ୍ ଏ ଟାଇମ୍ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ ଗୋଟେ ସାଇଡ଼୍ରୁ ଗୋଳେଇ ଗୋଳେଇ ଯିବେ। ବେସନକୁ ଏମିତି ଗୋଳେଇବେ ଯେମିତି ସେଥିରେ କୌଣସି ଲମ୍ସ ନ ରୁହେ। ଏବେ ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ସେଥିରେ କିଛି ଖାଇବା ସୋଢ଼ା ପକାଇଦେବା। ଖାଇବା ସୋଢ଼ା ପକାଇକି ତାକୁ କିଛି ସମୟ ଗୋଳେଇ ଦେବେ। 2-3 ମିନିଟ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟ ପୁରା ଏମିତି ଗୋଳେଇ ଗୋଳେଇ ଯିବେ, ତାହେଲେ ଏ ପେଷ୍ଟଟା ଟିକେ ହାଲକା ହେଇଯିବ। ଏଇ ମାପରେ ରହିଲା ପରେ ତାକୁ ଗୋଟେ ସାଇଡ଼୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏବେ ଗୋଟେ ମସଲା ତିଆରି କରିବା। ଜିରା, ରସୁଣ, କଞ୍ଚା ଲଙ୍କା, ଅଦାର ହାଫ୍ କ୍ରଷ୍ଟ କରିଦେବେ। ତାକୁ ପାଣି ଦେବେନି। 2-3 ଥର ଗ୍ରାଇଣ୍ଡ କରିଦେଇ ସାରିଲା ପରେ ସେଇଟା ଟିକେ ଖଦଡ଼ ଖଦଡ଼ ହେଇକି ରହିବ। ଦେଖନ୍ତୁ, ସେମିତି ଗୋଟେ ପେଷ୍ଟ ତିଆରି କରିବେ। ଏବେ କରେଇରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ବାଦାମ ପକାଇ ଭାଜି ନେବା। ବାଦାମଟା ଆମେ ଆଳୁର ଯେଉଁ ମସଲା ତିଆରି କରିବା, ସେ ଆଳୁ ମସଲା ତିଆରି କଲା ବେଳେ ଏଇ ଭଜା ବାଦାମଟା ଆମେ ହାଫ୍ କ୍ରଷ୍ଟ କରିକି ସେ ଆଳୁ ମସଲାରେ ପକାଇବା, ତାହେଲେ ଆଳୁ ମସଲାର ଟେଷ୍ଟଟା ହିଁ ଭଲ ଲାଗିବ। ଆପଣ ସେଥିରେ ସିଝା ବୁଟ, ସିଝା ମଟର ବି ଆଡ଼୍ କରିପାରିବେ। ମୁଁ ସେସବୁ ପକାଇନି, କେବଳ ଭଜା ବାଦାମ ଦେଇଛି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବେ। ବାଦାମ ଏବେ ହେଇ ଆସିଛି ତ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବେ। ଗୋଟେ ବାଉଲରେ ସିଝା ଆଳୁ ନେବେ। ମୁଁ ହାଫ୍ କେଜିର ସିଝା ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ବାଉଲରେ ରଖିବେ। ଆଳୁ ମସଲା ତିଆରି କରିବା ପାଇଁ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ, କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ କ୍ରଷ୍ଟ କରିନେବେ। ବେଶୀ ପ୍ଲେନ୍ କ୍ରଷ୍ଟ କରିବେନି, ଅଧା ଅଧା ଥିବ, ଖଣ୍ଡ ଖଣ୍ଡ ଥିବ। ସେଥିରେ ଭଜା ବାଦାମକୁ କ୍ରଷ୍ଟ କରିକି ଆପଣ ପକାଇଦେବେ ସେ ଆଳୁ ମସଲାରେ। ଏବେ କରେଇରେ ଟିକେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଜିରା ଏବଂ କଳା ସୋରିଷ ପକାଇକି ଫୁଟେଇ ଦେବେ, ଫୁଟଣ ଫୁଟେଇ ଦେବେ। ଫୁଟଣ ହେଇସାରିଲା ପରେ 3ଟା ବଡ଼ ସାଇଜ୍ର ମୁଁ ପିଆଜ ନେଇଛି। ପିଆଜକୁ ଭାଜିଦେବେ। ପିଆଜକୁ ଏକଦମ ପୁରା ବେଶୀ ଭାଜିବେନି, ଟିକେ ସିଝି ଆସିଲା ପରେ ଆପଣ ସେଥିରେ ଯେଉଁ ଆମେ କ୍ରଷ୍ଟ କରିକି ରଖିଥିଲେ ମସଲାଟା ପକାଇଦେବେ। ମସଲା ପକାଇ ସାରିକି ତାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଆପଣ ଭାଜିବେ, ହାଇ ଫ୍ଲେମ୍ ଦେବେନି। ମସଲାର ଯେମିତି କଞ୍ଚା ସ୍ମେଲଟା ଯିବ, ସେମିତି ଧୀରେ ଧୀରେ ଭାଜି ନେବେ ମସଲାକୁ। ମସଲାକୁ ତଳେ ଲାଗିବା ପାଇଁ ଦେବେନି, ତାକୁ କନଷ୍ଟାଣ୍ଟ ପୁରା ଗୋଳେଇ ଗୋଳେଇ ଚାଲିଥିବେ ମସଲାଟା। ଏବେ ସେଥିରେ ଆମେ ଶୁଖା ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ ଦେଇକି 2 ଚାମଚ ପାଖାପାଖି ପାଣି ଦେବେ। ପାଣି ଜମା ବି ବେଶୀ ଦେବେନି, ମାତ୍ର 2 ଚାମଚ ପାଖାପାଖି ପାଣି ଦେବେ, ଯେମିତି ସେଇ ଶୁଖା ମସଲାଟା ତଳେ ନ ଲାଗିବା ପାଇଁ ଦେବେ। ପାଣି ଜମା ବି ଦେବେନି ଆଳୁଚପରେ। ଆଳୁଚପ ମସଲା ତିଆରି କଲା ବେଳେ ଏକଦମ ଡ୍ରାଏ ରଖିବେ ମସଲାଟା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଆମେ ସେଥିରେ ଆଳୁ ମସଲାଟା ଏବେ ପକାଇଦେବା। ଯେଉଁଟା ଆପଣ ତିଆରି କରିଥିଲେ, ଚକଟିଥିଲେ ଆଳୁଟା, ସେଇ ଚକଟା ଆଳୁକୁ ସେଥିରେ ଦେଇଦେବେ ଏବଂ ତାକୁ ମସଲାରେ ଭଲ ଭାବରେ କଷି ନେବେ। ବେଶୀ ଘାଣ୍ଟିବେନି, ଆଳୁ ଗୁଡ଼ାକ ଟିକେ ଖଦଡ଼ ଖଦଡ଼ ରହିଲେ ଭଲ, ପୁରା ଏକଦମ ପ୍ଲେନ୍ କରିବେନି। ଦେଖନ୍ତୁ, ଆଳୁ ଚପର ମସଲାଟା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଏବଂ ଗୋଟେ ପ୍ଲେଟ୍କୁ ତାକୁ ଖୋଲି ଆଣିବା। ଖୋଲି ଆଣିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା'ର ବାସ୍ନା ଆସିବା ପାଇଁ ଭଲ ଭାବରେ ମୁଁ ଗୋଟେ ଗୁଜୁରାତିକୁ ଛେଚିକି ସେଥିରେ ପକାଇ ଦେଇଛି। ପକାଇ ଦେଇକି ତାକୁ ଟିକେ ଆଉ ମସଲାକୁ ଆଉ ଥରେ ଟିକେ ଗୋଳେଇ ନେବେ, ତାହେଲେ ଆଳୁ ଚପର ବାସ୍ନାଟା ହିଁ ଭଲ ଆସିବ। ଟିକେ ଥଣ୍ଡା ହେବା ପାଇଁ ମସଲାଟାକୁ ଛାଡ଼ିଦେବା। ମସଲା ଟିକେ ଥଣ୍ଡା ହେଲା ପରେ ତାକୁ ହାତରେ ଗୋଲ ଗୋଲ ସେପ୍ରେ ଆପଣ ଗୋଟେ ପ୍ଲେଟ୍ରେ ରଖିନେବେ। ମସଲାକୁ ଟିକେ ଚଟକା ଚଟକା କରିପାରନ୍ତି ବା ଗୋଲ ଗୋଲ କରିନେଲେ ବି ଚଳିବ। ସେମିତି ସବୁ ମସଲାକୁ ଆପଣ ଗୋଟେ ପ୍ଲେଟ୍ରେ ପ୍ରଥମେ କରିକି ରଖିବେ। ଦେଖନ୍ତୁ, ମୁଁ ଯେମିତି କରିକି ରଖୁଛି, ସେମିତି କରିନେଲେ ଆମକୁ ଛାଣିବା ପାଇଁ ଏଟ୍ ଏ ଟାଇମ୍ ସୁବିଧା ହେବ, ଶୀଘ୍ର ଶୀଘ୍ର ଛାଣିବା ପାଇଁ ଟିକେ ସୁବିଧା ହେବ। ଏବେ ରେଡ଼ି ହେଇଗଲା। କରେଇରେ ଆମେ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ଯେଉଁ ବ୍ୟାଟର୍ ତିଆରି କରିକି ରଖିଥିଲେ, ଏବେ ଆଳୁ ମସଲାକୁ ପକାଇକି ସେଇ ବ୍ୟାଟର୍ରେ ଗୋଟେ ଗୋଟେ ପକାଇକି ଆମେ ତେଲରେ ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ ବୁଡ଼େଇବେ, ଗୋଟେ ଗୋଟେ ତେଲରେ ଛାଣିବେ। ତେଲଟା ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗରମ ହେବା ଦରକାର। ଏବେ ଆଳୁ ଚପର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବା। ଟିକେ ଜଷ୍ଟ ଲାଲ ପଡ଼ି ଆସିଲା ପରେ ଆଳୁ ଚପକୁ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଟିକେ ଫ୍ରାଏ କରିବେ। ପୁରା ଡିପ୍ ପୁରା ଫ୍ରାଏ ହେବା ଦରକାର ତେଲରେ। ଏବେ ଦେଖନ୍ତୁ, ଆଳୁଚପ ହେଇ ଆସିଲାଣି। ଆମେ ଏବେ ତାକୁ ଖୋଲି ଆଣିବା। ଗୋଟେ ଛାନିରେ ଆଣିକି ଆପଣ ତାକୁ ଖୋଲିକି ପ୍ଲେଟ୍ରେ ରଖିଦେବେ। ଏବେ ଦେଖନ୍ତୁ, ଆମର ତିଆରି ହେଇଗଲା ଆଳୁଚପର ରେସିପି। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗେ, ମୋତେ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।